ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ ତୀମଥି 2 ପର୍ବ 5 ପଦ। ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ଏଠାରେ ପ୍ରେରିତ ପାଉଲ ମଧ୍ୟସ୍ଥ ବିଷୟରେ କହୁଛନ୍ତି। ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ କାହିଁକି ମଧ୍ୟସ୍ଥର ଆବଶ୍ୟକ ହେଲା? ଆଦି ପୁସ୍ତକରେ ଲେଖା ହେଇଛି ଯେ ଯେତେବେଳେ ସଦାପ୍ରଭୁ ପରମେଶ୍ୱର ମନୁଷ୍ୟର ସୃଷ୍ଟି କଲେ, ତା ସହିତ କଥାବାର୍ତ୍ତା ହେଉଥିଲେ। ମନୁଷ୍ୟ ଈଶ୍ୱରଙ୍କ ସହିତ ଯୋଗାଯୋଗ କରିପାରୁଥିଲା, ସେମାନଙ୍କର ସୁସମ୍ପର୍କ ଥିଲା। କିନ୍ତୁ ଯେତେବେଳେ ସେ ପାପ କଲା, ଈଶ୍ୱରଙ୍କର ବିରୁଦ୍ଧାଚରଣ କଲା, ପାପ ଦ୍ୱାରା ସେହି ସମ୍ପର୍କ ଭାଙ୍ଗିଗଲା। ମନୁଷ୍ୟ ସଦାପ୍ରଭୁଙ୍କ ସହିତ ଯୋଗାଯୋଗ କରିପାରିଲା ନାହିଁ। ମନୁଷ୍ୟର ପାପ ମନୁଷ୍ୟ ଓ ଈଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଥିଲା। ଯିଶାଇୟ 59 ପର୍ବ ପ୍ରଥମ ଓ 2 ପଦରେ ଏପରି ଲେଖା ହେଇଛି, ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇନାହିଁ ଯେ ତାହା ପରିତ୍ରାଣ କରିନପାରେ, କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ପାପୀ ମନୁଷ୍ୟ ପବିତ୍ର ଈଶ୍ୱରଙ୍କ ସହିତ ସୁସମ୍ପର୍କ ରଖିପାରିଲା ନାହିଁ। ପାପ ଈଶ୍ୱରଙ୍କ ଠାରୁ ମନୁଷ୍ୟକୁ ବିଚ୍ଛେଦ କଲା। ହେଲେ ଆମେ ଜାଣିଛୁ, ଯେତେବେଳେ ଦୁଇ ପକ୍ଷ ମୁହାମୁହିଁ ଚୁକ୍ତିନାମାରେ ଆସିପାରିବେ ନାହିଁ, ସେତେବେଳେ ମଧ୍ୟସ୍ଥତା ଆଣିବାର ଆବଶ୍ୟକ ଆସିଛି। ଏହି ମଧ୍ୟସ୍ଥ ଲୋକ ସେତୁ ଭାବରେ କାର୍ଯ୍ୟ କରିବେ, ଦୁଇ ପାର୍ଟିକୁ, ଦୁଇ ପକ୍ଷକୁ ମିଳନ କରିବାକୁ ଚେଷ୍ଟା କରନ୍ତି। ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ମଧ୍ୟସ୍ଥ କେହି ନଥିଲେ। ପୁରାତନ ନିୟମରେ ଆମେ ପଢ଼ିବାକୁ ପାଉଛୁ, ଆଇବ 9 ଅଧ୍ୟାୟରେ 32 ପଦରୁ ପଢ଼ିବା, କାରଣ ସେ ମୋ ପ୍ରତି ମନୁଷ୍ୟ ନୁହନ୍ତି ଯେ ମୁଁ ତାହାଙ୍କୁ ଉତ୍ତର ଦେବି ଓ ଆମ୍ଭମାନେ ଏକତ୍ର ବିଚାର ସ୍ଥାନକୁ ଆସିବା। ଆମ୍ଭ ଦୁହିଁଙ୍କ ଉପରେ ହସ୍ତାର୍ପଣ କରିବାକୁ ସମର୍ଥ କୌଣସି ମଧ୍ୟସ୍ଥ ଆମ୍ଭମାନଙ୍କ ମଧ୍ୟରେ ନାହିଁ। ସେ ମୋଠାରୁ ଆପଣା ଯଷ୍ଟି ଦୂର କରନ୍ତୁ ଓ ତାହାଙ୍କ ଭୟଙ୍କରତା ମୋତେ ଭୀତ ନ କରୁ। ତେବେ ମୁଁ ତାହାଙ୍କୁ ଭୟ ନ କରି କଥା କହିବି, କାରଣ ମୁଁ ନିଜେ ସେ ରୂପ ନୁହେଁ। ଆଇବଙ୍କ ଜୀବନ ଆପଣ ପଢ଼ିଥିବେ। ତାଙ୍କ ଜୀବନରେ ଶୟତାନ ହେତୁ ସେ ସବୁ କିଛି ହରାଇଲେ। ତାଙ୍କର ଧନ ସମ୍ପତ୍ତି ଏକ ଦିନରେ ହରାଇଲେ, ନିଜର ସନ୍ତାନମାନଙ୍କୁ ହରାଇଲେ, ଆଉ ଆପଣା ସ୍ୱାସ୍ଥ୍ୟ ମଧ୍ୟ ହରାଇଲେ। ସମସ୍ତ ବିଷୟ ଶୟତାନ ନେଲା। ଆଇବ ତାହା ଜାଣିନଥିଲେ। ସେ କ'ଣ ଭାବିଲେ? ସମସ୍ତ ବିଷୟ ଈଶ୍ୱରଙ୍କ ଦ୍ୱାରା ହୋଇଛି ବୋଲି ଭାବିଲେ। ଆଇବ ପ୍ରଥମ ଅଧ୍ୟାୟରେ ଯାହା ଲେଖା ଅଛି ତାହା ଆମେ ପଢ଼ୁଛୁ, ସେଥିପାଇଁ ଆମେ ଜାଣିଛୁ ଯେ ଏହାର କାରଣ ଶୟତାନ ବୋଲି। ଆଇବ ଶୟତାନ ବିଷୟରେ ଜାଣିନଥିଲେ, ସେଥିପାଇଁ ସେ କହୁଛନ୍ତି, ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ହେଲେ ତାଙ୍କର ମନରେ କ'ଣ ଭାବନା ଥିଲା? ସଦାପ୍ରଭୁ ସବୁ ନେଇଛନ୍ତି। ଯେଉଁ ସଦାପ୍ରଭୁ ସମସ୍ତ ଆଶୀର୍ବାଦ ମୋତେ ଦେଲେ, ସେ ଏବେ ସବୁ ନେଇଛନ୍ତି। କାହିଁକି ମୋ ଠାରୁ ସବୁ ନେଲେ? ମୁଁ କ'ଣ ପାପ କଲି? ମୁଁ ତ ଧାର୍ମିକ ଲୋକ, ମୁଁ କିଛି ପାପ କରିନାହିଁ। ହେଲେ ମୁଁ ଈଶ୍ୱରଙ୍କ ସହିତ ବିଚାର ସ୍ଥାନକୁ ଗଲେ ଭଲ ହେବ। ସେଥିପାଇଁ ସେ ଏପରି କହୁଛନ୍ତି। ଏବେ ମୁଁ କେମିତି ଈଶ୍ୱରଙ୍କ ସହିତ କଥା ହେବି? ମୁଁ କେମିତି ତାଙ୍କୁ ଉତ୍ତର ଦେବି? ସେ ତ ଈଶ୍ୱର, ମୁଁ ଜଣେ ସାଧାରଣ ମନୁଷ୍ୟ। ଆମେ ଦୁଇ ଜଣଙ୍କ ଉପରେ ହସ୍ତାର୍ପଣ କରିବାକୁ ସମର୍ଥ କୌଣସି ମଧ୍ୟସ୍ଥ ଆମ୍ଭମାନଙ୍କ ମଧ୍ୟରେ ନାହିଁ। ହେଲେ ଏପରି ଜଣେ ମଧ୍ୟସ୍ଥ ଥିଲେ ମୁଁ ତାଙ୍କ ସହିତ କଥା ହେଇପାରିବି, ତାଙ୍କୁ ଭୀତ ନ କରି ମୁଁ କଥା ହେଇପାରିବି ବୋଲି ସେ କହୁଛନ୍ତି। ଯଦି ଜଣେ ମଧ୍ୟସ୍ଥ ଥାନ୍ତେ, ହେଲେ ସେ ମୋ ପାଇଁ ତାଙ୍କ ସହିତ କଥା ହେବେ, ଆଉ ସେ କ'ଣ କହୁଛନ୍ତି ତାହା ମୋତେ ଜଣାଇବେ। ଆମେ ଦୁଇ ଜଣଙ୍କୁ ମିଳନ କରିପାରିବେ। ତାହା ଦ୍ୱାରା ମୁଁ ତାଙ୍କୁ ଭୟ ନ କରି ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇପାରିବି। ହେଲେ ଆଇବଙ୍କ ଜୀବନରେ ତାହା ନଥିଲା। କିନ୍ତୁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ଆମ୍ଭମାନଙ୍କୁ ସଦାପ୍ରଭୁ ଏପରି ଜଣେ ମଧ୍ୟସ୍ଥ ଦେଇଛନ୍ତି।
ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କଲେ। ପ୍ରଥମ ତୀମଥି 2 ଅଧ୍ୟାୟ 4 ପଦରୁ ପଢ଼ିଲେ ଆମେ ଆହୁରି ମଧ୍ୟ ଏହି ବିଷୟକୁ ବୁଝିହେବ। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ଈଶ୍ୱର ଇଚ୍ଛା କରନ୍ତି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରି ଯଥା ସମୟରେ ସେଥିର ସାକ୍ଷ୍ୟ ଦେଇଅଛନ୍ତି। ହେଲେ ମନୁଷ୍ୟ ପାପରେ ରହିଥିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ମନୁଷ୍ୟ ଯେପରି ପରିତ୍ରାଣ ପାଇବ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଥିଲା। ମନୁଷ୍ୟକୁ ପରିତ୍ରାଣ କରିବା ପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତକୁ ଦାନ କଲେ। ମନୁଷ୍ୟ ରୂପେ ଯୀଶୁ ଏହି ଜଗତକୁ ଆସିଲେ। ସେ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି। ସେ କିପରି ମଧ୍ୟସ୍ଥ ହେଲେ? ଏହି ମଧ୍ୟସ୍ଥ କାର୍ଯ୍ୟ କରିବା ପାଇଁ ସେ ଆପଣାକୁ ମୁକ୍ତିର ମୂଲ୍ୟ ସ୍ୱରୂପେ ଦାନ କରି ଈଶ୍ୱରଙ୍କ ସହିତ ଆମ୍ଭମାନଙ୍କୁ ସମ୍ମିଳନ କରିଛନ୍ତି। 2 କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ଏହି ବିଷୟ ଲେଖାହେଇଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି। ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରିଅଛନ୍ତି ଓ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି। ପ୍ରଭୁଙ୍କ ନାମର ଧନ୍ୟ ହେଉ ଯେ ଯୀଶୁଙ୍କ ବଳି ଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ରଖିଛନ୍ତି। ସେଥିପାଇଁ କୁହାଯାଇଛି, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ସେ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ସମ୍ମିଳିତ ହୋଇଅଛି। ଏବେ ସଦାପ୍ରଭୁ ସେହି ସମ୍ମିଳନ କରିବାର ସେବକ ପଦ ଆମ୍ଭମାନଙ୍କୁ ଦେଇଛନ୍ତି। ମାନେ ଜଗତର ସମସ୍ତ ମନୁଷ୍ୟ ଯେପରି ଈଶ୍ୱରଙ୍କ ସହିତ ସମ୍ମିଳିତ ହୋଇପାରିବ, ଏଥିପାଇଁ ଏହି ତାଙ୍କ ପ୍ରେମକୁ ପ୍ରଚାର କରିବା ପାଇଁ ସେହି ପଦ ଆମ୍ଭମାନଙ୍କୁ ଦେଇଛନ୍ତି। ଖ୍ରୀଷ୍ଟ ମୁକ୍ତିର ମୂଲ୍ୟ ହୋଇଥିବାରୁ ବର୍ତ୍ତମାନ ଈଶ୍ୱର ଜଗତକୁ ଆପଣା ସହିତ ସମ୍ମିଳିତ କରିଛନ୍ତି। ଜଗତବାସୀଙ୍କର ଅପରାଧ ସେ ଗଣନା କରୁନାହାନ୍ତି। ଏହି ଜଗତବାସୀ ସମସ୍ତେ ପାପ କରିଛନ୍ତି, ଆଦମଙ୍କର ବଂଶ ହୋଇଛନ୍ତି, କିନ୍ତୁ ସମସ୍ତଙ୍କର ପାପ ସଦାପ୍ରଭୁ ଗଣନା କରନ୍ତି ନାହିଁ। ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତଙ୍କୁ ଆପଣା ସହିତ ସମ୍ମିଳନ କରିବାକୁ ସେ ଇଚ୍ଛୁକ ଅଟନ୍ତି। ଯୀଶୁ ନଥିଲେ କେହି ମଧ୍ୟ ଈଶ୍ୱରଙ୍କ ସହିତ ସମ୍ମିଳନ ହୋଇପାରିବ ନାହିଁ। ଯୋହନ 14 ଅଧ୍ୟାୟରେ ଯୀଶୁ ଏହା କହିଲେ 6 ପଦରେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। କେବଳ ଯୀଶୁ ହିଁ ଆମ୍ଭମାନଙ୍କର ମଧ୍ୟସ୍ଥ ଅଛନ୍ତି। ସେ ଗୋଟିଏ ବ୍ରିଜ ପରି, ସେତୁ ପରି ଈଶ୍ୱରଙ୍କ ସହିତ ଆମ୍ଭମାନଙ୍କୁ ମିଳନ କରିଛନ୍ତି। ବର୍ତ୍ତମାନ ଆମ୍ଭମାନେ ଆୟୁବଙ୍କର ପରିସ୍ଥିତିରେ ନାହିଁ। ଆୟୁବଙ୍କ ଜୀବନରେ ଜଣେ ମଧ୍ୟସ୍ଥ ଥିଲେ ଭଲ ହୁଅନ୍ତା ବୋଲି ସେ ବିଳାପ କରୁଥିଲେ। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ବଳି ଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କୁ ତାହାଙ୍କ ସହିତ ସମ୍ମିଳନ କରିଛନ୍ତି। କେବଳ ଯୀଶୁ ହିଁ ଆମ୍ଭମାନଙ୍କର ମଧ୍ୟସ୍ଥ ଅଛନ୍ତି। ତାଙ୍କର ପବିତ୍ର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ସଦାପ୍ରଭୁଙ୍କ ସହିତ ସଂଯୁକ୍ତ କରିଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ଅଛି, କାରଣ ଆମେ ଯେ ପାପୀ ଥିଲୁ, ଆମ୍ଭମାନଙ୍କୁ ପବିତ୍ର ଈଶ୍ୱରଙ୍କ ସହିତ ସଂଯୁକ୍ତ କରିଛନ୍ତି। ଆଜି ଆମେ ଆବ୍ବା ପିତା ବୋଲି ତାଙ୍କୁ ଡାକି ପାରୁଛୁ, ତାଙ୍କ ନିକଟରେ ଆମେ ଆସିପାରୁଛୁ, ପ୍ରାର୍ଥନା କରିପାରୁଛୁ, ତାଙ୍କଠାରୁ ପ୍ରାର୍ଥନାର ଉତ୍ତର ଆମେ ପାଇପାରୁଛୁ। ଏହି ସବୁ ବିଷୟ କେବଳ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମ୍ଭବ ହେଇଛି। ଯୀଶୁ ନଥିଲେ ପରିତ୍ରାଣ ନାହିଁ। ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ, ମୁଁ ଆଶୀର୍ବାଦ ପାଇବି ବୋଲି ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ। ଏହିସବୁ ଆଶା ଭରସା ସବୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମେମାନେ ପାଇଛୁ। ଏହିସବୁ ତାଙ୍କର ଅନୁଗ୍ରହର ଫଳ ଅଟେ।
ଆମ୍ଭମାନଙ୍କର କାର୍ଯ୍ୟଗୁଡ଼ିକ ଦ୍ୱାରା ଆମେ ଏହା ପାଇନାହୁଁ। ଆମ୍ଭମାନଙ୍କର ସତ୍କର୍ମ ଦ୍ୱାରା ଆମେ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବୁ ନାହିଁ। କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମେ ପହଞ୍ଚି ପାରୁଛୁ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲେ, ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଆମ୍ଭମାନଙ୍କ ନିମନ୍ତେ ପୁନରୁତ୍ଥିତ ହେଲେ। ଆମ୍ଭମାନଙ୍କ ନିମନ୍ତେ ଏବେ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରୁଛନ୍ତି। ଆମ୍ଭମାନଙ୍କ ନିମନ୍ତେ ସେ ନିବେଦନ କରୁଛନ୍ତି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ସବୁକିଛି କରିଛନ୍ତି, ପିତାଙ୍କର ସନ୍ତାନ କରିଛନ୍ତି। ସେଥିପାଇଁ ଏବେ ଶୟତାନ ଆମ ଜୀବନରେ କିଛି ମଧ୍ୟ କାର୍ଯ୍ୟ କରିପାରିବ ନାହିଁ। ଆଇବଙ୍କ ଜୀବନରେ ସେ ଯାହା କରିଥିଲା, ତାହା ଆମ ଜୀବନରେ ଏବେ କରିପାରିବ ନାହିଁ। ଆମ୍ଭମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ତାଙ୍କ ରକ୍ତର ବାଡ଼ ଦେଇ ସେ ଆମମାନଙ୍କୁ ସୁରକ୍ଷା କରୁଛନ୍ତି। ସେଥିପାଇଁ ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କର ପାପ ଅପରାଧ ତୁମର ଉପସ୍ଥିତିରୁ ଆମମାନଙ୍କୁ ବିଚ୍ଛେଦ କରିଥିଲା ପ୍ରଭୁ। ସେଇ ପାପ ଅପରାଧ ସବୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ଦୂର କରିଅଛ। ଯୀଶୁଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଧୋଇ ଦେଇଛନ୍ତି, ପାପଠାରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଯେପରି ପ୍ରଭୁ ତୁମର ଏହି ମହାନ ପ୍ରେମକୁ ଜାଣିପାରିବେ ପ୍ରଭୁ, ଏହି ବହୁମୂଲ୍ୟ ପରିତ୍ରାଣ ପାଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଏହି ବିଷୟକୁ ଜାଣିପାରୁନାହାନ୍ତି ପ୍ରଭୁ, ତୁମରି ମଧ୍ୟସ୍ଥର କାର୍ଯ୍ୟକୁ ଜାଣିପାରୁନାହାନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଏହି ବିଷୟକୁ ବିଶ୍ୱାସ କରିପାରିବେ, ଖ୍ରୀଷ୍ଟଙ୍କ ଠାରେ ରହିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ତୁମଠାରେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ପାଇଁ ଧନ୍ୟବାଦ ଦେଉଛି ବାପା। ସେମାନଙ୍କ ଜୀବନରେ ପ୍ରଭୁ ତୁମରି କଲବରୀର ଆଶୀର୍ବାଦ ସମସ୍ତ ବିଷୟ ଯେପରି ପାଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଶତ୍ରୁ ଶୈତାନ ଆମ ଜୀବନରେ ଆଉ କାର୍ଯ୍ୟ କରିପାରିବ ନାହିଁ ପ୍ରଭୁ, ତାକୁ ଆମ ଜୀବନ ଠାରୁ ତୁମେ ଦୂର କରିଅଛ ପ୍ରଭୁ। ଶତ୍ରୁ ଶୈତାନ ଉପରେ ଆମ୍ଭମାନଙ୍କୁ ତୁମେ ଶକ୍ତି ଓ ଅଧିକାର ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ଶୈତାନକୁ ଜୟ କରିଅଛ, ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ସେହି ଜୟ ତୁମେ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ରୋଗରେ ଆକ୍ରାନ୍ତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ସେମାନଙ୍କର ପାପ ସବୁ ତୁମେ କ୍ଷମା କରିଅଛ, ତାହା ଦ୍ୱାରା ପ୍ରଭୁ ଶରୀରରେ ଯେଉଁ ରୋଗ ବ୍ୟାଧି ଅଛି, ତାହା ମଧ୍ୟ ତୁମେ ଦୂର କରିଦିଅ ପ୍ରଭୁ। ତୁମେ ଆଶୀର୍ବାଦ କର। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମଧ୍ୟସ୍ଥର କାର୍ଯ୍ୟ କରିସାରିଛନ୍ତି ପ୍ରଭୁ, ତାହା ଦ୍ୱାରା ଆମ୍ଭମାନେ ଆଶୀର୍ବାଦ ପ୍ରାପ୍ତ ହୋଇଛୁ ପ୍ରଭୁ। ତୁମର ଆଶୀର୍ବାଦ, ତୁମର ମଙ୍ଗଳ ଦାନ ସବୁ ପାଇବା ପାଇଁ ଆମମାନଙ୍କୁ ତୁମେ ଏକ ସୁନ୍ଦର ସୁଯୋଗ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ଯେପରି ଉତ୍ତମ ଆଶୀର୍ବାଦ ସବୁ ପାଇପାରିବେ ପ୍ରଭୁ, ତୁମର ସାକ୍ଷୀ ହୋଇ ଏହି ଜଗତରେ ତୁମର ନାମର ଗୌରବ ନିମନ୍ତେ ଜୀବନ ଯାପନ କରିପାରିବେ, ସେଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। परमेश्वर और मनुष्यों के बीच में भी एक ही बिचवई है, अर्थात मसीह यीशु जो मनुष्य है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।